ବିଶ୍ବାସ ସୋସିଆଲ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ରକ୍ତଦାନ ଶିବିର। କଟକ ମହାନଗର ନିଗମ 58 ନମ୍ବର ଓ୍ବାର୍ଡ ଅନ୍ତର୍ଗତ ଭାଣପୁରଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଶ୍ବାସ ସୋସିଆଲ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ଏହି ରକ୍ତଦାନ ଶିବିରକୁ କଟକ ସଦର ଥାନା ଆଇଆଇସି ସୁଧାଂଶୁ ଭୂଷଣ ଜେନା ଉଦ୍ଘାଟନ କରିଥିବା ବେଳେ ବିଶ୍ବାସ ସୋସିଆଲ ଫାଉଣ୍ଡେସନ ଟ୍ରଷ୍ଟର ସଭାପତି ପ୍ରମୋଦ କୁମାର ବେହେରା, କାର୍ଯ୍ୟକାରୀ ସଭାପତି ପ୍ରମୋଦ କୁମାର ଓଝା (ନବୀନ ଭାଇ), ସଂସ୍ଥାପକ ତଥା ସମ୍ପାଦକ ଆଲୋକ ଚନ୍ଦ୍ର ମହାନ୍ତି, ଉପସଭାପତି ବାସୁଦେବ ପଣ୍ଡା, ସାଧାରଣ ସମ୍ପାଦକ ପଭିଳ କୁମାର ମହାନ୍ତି, କୋଷାଧ୍ୟକ୍ଷ ପ୍ରିୟରଞ୍ଜନ ରାଉତରାୟଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲରୁ ଆସିଥିବା ଏକ ଡାକ୍ତରୀ ଦଳ ଡାକ୍ତର ବୀଣାପାଣି ତ୍ରିପାଠୀ, ଏଲଟି ରାମଚନ୍ଦ୍ର ଖଟୁଆ, ସୁମନ୍ତ ବେହେରା, ବୈରାଗୀ ନାୟକ, ଆଲୋକ କୁମାର ବସନ୍ତରା ପ୍ରମୁଖ ଏହି ଶିବିରରେ ରକ୍ତ ସଂଗ୍ରହ କରିବାରେ ସହଯୋଗ କରିଥିଲେ। ଏହି ରକ୍ତଦାନ ଶିବିରରେ ମୋଟ 35 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଲକଡାଉନ ସମୟରେ ରକ୍ତର ଅଭାବ ନ ହେବା ପାଇଁ ବିଶ୍ବାସ ସୋସିଆଲ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଏଭଳି ଆୟୋଜନ କରାଯାଇଥିଲା ବୋଲି ଫାଉଣ୍ଡେସନ ପକ୍ଷରୁ ସୂଚନା ଦିଆଯାଇଛି। ଏହି ରକ୍ତଦାନ ଶିବିର ଶେଷରେ କଟକ ସଦର ଥାନା ଆଇଆଇସି ସୁଧାଂଶୁ ଭୂଷଣ ଜେନା ସମସ୍ତ ରକ୍ତଦାତାଙ୍କୁ ରକ୍ତଦାନ ପରିଚୟ ପତ୍ର ପ୍ରଦାନ କରିଥିଲେ।
ମୋ ନାଁ ହେଉଛି ପ୍ରମୋଦ କୁମାର ବେହେରା, ବିଶ୍ବାସ ସୋସିଆଲ ଫାଉଣ୍ଡେସନ ଟ୍ରଷ୍ଟର ସଭାପତି। ରକ୍ତଦାନ ଶିବିର ଏଇଥିପାଇଁ କରାଯାଉଛି ଯେ କୋଭିଡ଼-19ରେ ଏବଂ ତା ସହିତ ଯେଉଁମାନେ ଥାଲାସେମିଆ ରୋଗୀମାନେ ଅଛନ୍ତି, ପ୍ରତିଦିନ ସେମାନଙ୍କୁ ରକ୍ତ ଆବଶ୍ୟକ ହେଉଛି। ବର୍ତ୍ତମାନ ଗ୍ରୀଷ୍ମ ଋତୁ ଚାଲିଛି ଏବଂ କୋଭିଡ଼-19 ଯୋଗୁଁ ମଧ୍ୟ ରକ୍ତର ଅଭାବ ରହିଛି। ତେଣୁକରି ଓଡ଼ିଶାରେ ସବୁ ଜାଗାରେ ରକ୍ତଦାନ କରାଯାଉଛି ଏବଂ ସେଥିପାଇଁ ଆମର ଅନୁଷ୍ଠାନ ମଧ୍ୟ ରକ୍ତଦାନ ଶିବିର ଚଲେଇଛି। ଏହିପରି ଆମେ ସବୁ ଗାଁରେ ଆମେ ସୋସିଆଲ ଫାଉଣ୍ଡେସନ ତରଫରୁ ଆମର ରକ୍ତଦାନ ଶିବିର କରୁଛୁ ଏବଂ ଯୁବକମାନଙ୍କୁ ଏବଂ ସବୁ ଜନସାଧାରଣମାନଙ୍କୁ ଆହ୍ୱାନ କରୁଛୁ, ଯେଉଁମାନେ ରକ୍ତଦାନ କରିବା କଥା ରକ୍ତଦାନ କରି ସେମାନେ ତାଙ୍କର ମହତ ଦାନ ସହିତ କିଛି ଜୀବନ ବଞ୍ଚାଇବାରେ ସହାୟକ ହୁଅନ୍ତୁ। ଏହା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ତତ୍ସହିତ ଆମର ବିଶ୍ବାସ ସୋସିଆଲ ଫାଉଣ୍ଡେସନ ତରଫରୁ ମଧ୍ୟ ଆମର ଶୁଖିଲା ଖାଦ୍ୟ ବଣ୍ଟନ, ମାସ୍କ ବଣ୍ଟନ ଇତ୍ୟାଦି କାର୍ଯ୍ୟ ମଧ୍ୟ, ଯେଉଁ ବୁଲା ଗାଈ ଗୋରୁ ଅଛନ୍ତି ବା ବୁଲା କୁକୁର ଜୀବଜନ୍ତୁ ଅଛନ୍ତି, ସେମାନଙ୍କୁ ଖାଦ୍ୟ ଦେବା କାର୍ଯ୍ୟ ମଧ୍ୟ ଆମର କାର୍ଯ୍ୟକର୍ତ୍ତାମାନେ ଜାରି ରଖିଛନ୍ତି।
ପ୍ରମୋଦ କୁମାର ଓଝା, କାର୍ଯ୍ୟକାରୀ ସଭାପତି, ବିଶ୍ୱାସ ଫାଉଣ୍ଡେସନ। ସାରା ବିଶ୍ୱରେ ଯେଉଁ କରୋନା ମହାମାରୀ ଜାତୀୟ ବିପତ୍ତି ଘୋଷଣା କରାଯାଇଅଛି, ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ରକ୍ତର ଯେଉଁ ସଙ୍କଟ ଦେଖାଦେଇଛି, ସେଇ ରକ୍ତର କିଛି ଅଭାବ ପୂରଣ କରିବା ପାଇଁ ଆଜି ବିଶ୍ୱାସ ଫାଉଣ୍ଡେସନ ତରଫରୁ ସ୍ୱେଚ୍ଛାକୃତ ହିସାବରେ ରକ୍ତଦାନ ଶିବିର ପୁରା ଅନୁଷ୍ଠିତ ହେଉଛି। ଏଥିରେ ବହୁତ ଯୁବକ, ସମାଜସେବୀ ଏବଂ କାର୍ଯ୍ୟକର୍ତ୍ତାମାନେ ସହଯୋଗ କରି ଏ ରକ୍ତଦାନ ଶିବିରରେ ସମସ୍ତେ ଉପସ୍ଥିତ ରହିବେ ବୋଲି ଆଶା କରି ଏ ପ୍ରୋଗ୍ରାମଟା ଆଜି ଆମେ ଆରମ୍ଭ କରିଛୁ। ତ ଏଠି ଅଞ୍ଚଳରେ ଯେତିକ ସମାଜସେବୀ, ଦଳଗତ ନିର୍ବିଶେଷରେ ସମସ୍ତ ଉର୍ଦ୍ଧ୍ୱରେ ଆଜି ଏ ଅନୁଷ୍ଠାନ ତରଫରୁ ଯେଉଁ ରକ୍ତଦାନ ଶିବିର କରାଯାଉଅଛି, ଏଥିରେ ସମସ୍ତେ ଉପସ୍ଥିତ ରହିବା ପାଇଁ ଆମେ ସମସ୍ତଙ୍କ ସହଯୋଗ କାମନା କରିଛୁ ଆଉ ସମସ୍ତେ ମଧ୍ୟ ଉପସ୍ଥିତ ଅଛନ୍ତି ଆଉ ରହିବେ ମଧ୍ୟ।
ଉଜ୍ଜଳ ଓଡ଼ିଶା, ଠିକ୍ ଦେଖାଏ, ଠିକ୍ ଲେଖେ। Like, share and subscribe.